ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ପ୍ଲାନ୍। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଆଗକୁ ଯିବା ଆଗରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। କ'ଣ ଆପଣ ଆପଣଙ୍କର ଯେଉଁ ସେଭିଙ୍ଗସ୍ ଆମାଉଣ୍ଟ କେବଳ ସେଭିଙ୍ଗସ୍ ଆକାଉଣ୍ଟରେ ପକାଇକି ରଖୁଛନ୍ତି ନା ନାଇଁ ତାକୁ FD କରୁଛନ୍ତି? ଯଦି ଏପରି କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପ୍ଲିଜ୍ ଗୋଟେ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ବହୁତ ବେନିଫିଟ୍ ପାଇପାରିବେ, ବହୁତ ଭଲ ଫାଇଦା ହେବ ଆପଣଙ୍କର। ଆଉ ମୁଁ ଏଭଳି ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ ନେଇକି ଆସିଛି, ଯେଉଁଥିରେ ଲସ୍ ହିଁ ହେବନି ଆଉ FD ଠାରୁ ଆପଣ ବହୁତ ବଢ଼ିଆ ରିଟର୍ଣ୍ଣ ପାଇବେ ଆଉ ଗ୍ୟାରେଣ୍ଟେଡ଼୍ ରିଟର୍ଣ୍ଣ ପାଇବେ। ଆଉ ଯେକୌଣସି ମୁହୂର୍ତ୍ତରେ ବି ଆପଣ ପଇସା ଉଠାଇ ପାରିବେ, ୱିଡ୍ର କରିପାରିବେ ସେଥିରୁ। FD ପରେ ଯେମିତି ଚାର୍ଜେସ୍ ଲାଗିଯାଏ, କେତେବେଳେ ଏମର୍ଜେନ୍ସିରେ ଆପଣ ଯଦି ଉଠାଉଛନ୍ତି FDରେ, ତାହେଲେ କ'ଣ ହେଉଛି, ଚାର୍ଜେସ୍ ଲାଗିଯାଉଛି। FD ଠୁ କାହିଁକି ଏଇଟା ଗୋଟେ ବେଟର୍ ଜିନିଷ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାହିଁକିନା FD ହେଉଛି ଗୋଟେ ଫିକ୍ସ ପିରିୟଡ଼ ପାଇଁ, 2 ବର୍ଷ, 4 ବର୍ଷ, 5 ବର୍ଷ କି 10 ବର୍ଷ ପାଇଁ ଆପଣ FD କରୁଛନ୍ତି। FDରେ କ'ଣ ହେଉଛି, ଯଦି ଆପଣ ସମୟ ପୂରଣ ହେବା ପୂର୍ବରୁ ଆପଣ ତାକୁ ଉଠାଇ ଦେଉଛନ୍ତି, ତାହେଲେ ସେଥିରୁ ବି ଚାର୍ଜେସ୍ କଟୁଛି, ଠିକ୍ ଅଛି, ବ୍ୟାଙ୍କ କାଟୁଛି ଆଉ ରିଟର୍ଣ୍ଣ ବି ସେତେ ଭଲ ଦେଉନି। ତାପରେ ଆପଣଙ୍କୁ ୱିଡ୍ର କରିବାକୁ ଗଲେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ବହୁତ ଗୁଡ଼ିଏ ପେପର୍ ୱାର୍କ ଫଲୋ କରିବାକୁ ପଡ଼ିବ। ଆଉ ମୁଁ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଣିଛି, ସେଥିରେ କୌଣସି ପେପର୍ ୱାର୍କ ରହିବନି, ଆପଣ ନିଜ ମୋବାଇଲରୁ କରିପାରିବେ। ହଁ, ଆପଣ ଭାବୁଥିବେ କି ମୁଁ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ କହିବାକୁ ଯାଉଛି। ନାଇଁ, ସେୟାର ମାର୍କେଟ ନୁହେଁ। ସେୟାର ମାର୍କେଟ କିନ୍ତୁ ସେୟାର ମାର୍କେଟରେ ଯେମିତି ଲଗାନ୍ତି ସେଭଳି ନୁହେଁ କି ମ୍ୟୁଚୁଆଲ୍ ଫଣ୍ଡର କୌଣସି SIP କରିବାକୁ ମଧ୍ୟ ମୁଁ ଆପଣଙ୍କୁ କହିବିନି। ହଁ, ଆପଣ ତାକୁ ଲମସମ୍ କରିପାରିବେ କିମ୍ବା SIP କରିପାରିବେ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବେ, ନହେଲେ ମନ୍ଥଲି ଯେମିତି ଆପଣ ଦେଉଛନ୍ତି LIC ବଗେରା, ସେମିତି ମଧ୍ୟ ଦେଇପାରିବେ। କିନ୍ତୁ ଏଇଟା ଗ୍ୟାରେଣ୍ଟେଡ଼୍ ରିଟର୍ଣ୍ଣ ଆଉ ଆପଣ ପ୍ରତି ମାସରେ ଯେକୌଣସି ସମୟରେ ଆପଣଙ୍କର ଏମର୍ଜେନ୍ସି ରହିବ, ଆପଣ ପଇସା ୱିଡ୍ର କରିପାରିବେ ଆଉ FD ଠାରୁ ବହୁତ ଭଲ ରିଟର୍ଣ୍ଣ ଆପଣ ପାଇପାରିବେ, ଠିକ୍ ଅଛି। ତାହେଲେ କ'ଣ ପ୍ଲାନ୍ଟି ମୁଁ ଆପଣଙ୍କୁ କହୁଛି। ଆପଣ ଡିମାଟ୍ ଆକାଉଣ୍ଟ ଯଦି ଥିବ ଜାଣିଥିବେ, ଯଦି ନାହିଁ ତାହେଲେ ଗୋଟେ ଅନୁରୋଧ କି ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ସେଥିରେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ସେକ୍ସନକୁ ଯିବେ। ମ୍ୟୁଚୁଆଲ୍ ଫଣ୍ଡ ସେକ୍ସନକୁ ଗଲା ପରେ ସେଥିରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ liquid fund. Liquid fund search କଲେ ବହୁତ ଗୁଡ଼ିଏ ଲିକ୍ୱିଡ଼ ଫଣ୍ଡ ଆସିବ। ତେଣୁ ସେଥିରୁ ଆପଣ ଦେଖିନେବେ ସବୁ ଲିକ୍ୱିଡ଼ ଫଣ୍ଡର 5 ବର୍ଷ, 7 ବର୍ଷର ହିଷ୍ଟ୍ରି, ଚାର୍ଟ ହିଷ୍ଟ୍ରି ଚେକ୍ କରିକି ଦେଖିନେବେ କିଏ କଣ୍ଟିନ୍ୟୁଅସଲି ଉପରେ ଯାଉଛି, ଉପରକୁ ହିଁ ଯାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ହିଁ ଚଢ଼ି ଯାଉଛି ଆଉ ତଳକୁ ଜମା ଖସୁନି, ଠିକ୍ ଅଛି। ଲିକ୍ୱିଡ଼ ଫଣ୍ଡ କ'ଣ, ମୁଁ ତା ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଲିକ୍ୱିଡ଼ ଫଣ୍ଡ ହେଉଛି ଗୋଟେ ବହୁତ ବଡ଼ ମ୍ୟାନେଜମେଣ୍ଟ କମ୍ପାନୀ, ଯିଏକି ଆମମାନଙ୍କ ଠାରୁ ପଇସା ନେଇକି ସେମାନେ ବଡ଼ ବଡ଼ କମ୍ପାନୀରେ ସୁଧକୁ ଲଗାନ୍ତି, ଠିକ୍ ଅଛି। ତେଣୁ ସେଥିରୁ ଯାହା ଇଣ୍ଟରେଷ୍ଟ ମିଳେ, ସେମାନେ ତା'ର ଇଣ୍ଟରେଷ୍ଟ ଆମର ଯେତିକି ପରସେଣ୍ଟେଜ୍ ପଇସା ସେଠି ଲାଗିଥିବ, ସେତିକି ପରସେଣ୍ଟ ରିଟର୍ଣ୍ଣ ଆମକୁ ଆମ ଡିମାଟ୍ ଆକାଉଣ୍ଟକୁ ପଠାଇ ଦିଅନ୍ତି, ଠିକ୍ ଅଛି। ତେଣୁ ସେଥିରେ ଲସ୍ ହେବାର କୌଣସି ଚାନ୍ସ ନାହିଁ। ସେ ପଇସା ନେଇକି ସେମାନେ କୌଣସି ସେୟାରରେ ଲଗାନ୍ତିନି, ସେ ପଇସା ନେଇକି ସେମାନେ କେଉଁଠି SIP କରନ୍ତିନି କି କୌଣସି ବଣ୍ଡରେ ଲଗାନ୍ତିନି, ଠିକ୍ ଅଛି। ସେମାନେ କ'ଣ କରନ୍ତି, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ଯେଉଁ ଅଛନ୍ତି, ତେଣୁ ସେମାନଙ୍କୁ ସେମାନେ ସୁଧରେ ଦିଅନ୍ତି, ଠିକ୍ ଅଛି, କି ସେଠୁ ମନ୍ଥଲି ଇଣ୍ଟରେଷ୍ଟ ମିଳେ। ତେଣୁ ସେଥିରୁ ଯାହା ବି ସୁଧ ମିଳିଲା, ସେ ସୁଧକୁ ଆମମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି, କାହିଁକିନା ଆମମାନଙ୍କଠୁ ପଇସା ନେଇକି ସେମାନେ ବ୍ୟବସାୟ କରୁଛନ୍ତି, ଠିକ୍ ଅଛି। ଆମମାନଙ୍କର ଯେତିକି ପରସେଣ୍ଟେଜ୍ ମିଳିବାର ଥିବ, ସେମାନେ ଆମକୁ ଦେଇଦିଅନ୍ତି। ତେଣୁ ପ୍ରତିଦିନ ଆପଣ ଯେଉଁ ହିସାବରେ ଇନଭେଷ୍ଟମେଣ୍ଟ କରିଥିବେ, 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତୁ, ଛୋଟ ଆମାଉଣ୍ଟର ବି ଇନଭେଷ୍ଟମେଣ୍ଟ କରିଥାନ୍ତୁ, ଯେତିକି କରିଥିବେ, ଆପଣଙ୍କର ଯେତିକି ପରସେଣ୍ଟେଜ୍ ରିଟର୍ଣ୍ଣ ହେଉଛି, ସେମାନେ କ'ଣ କରିବେ, ସେତିକି ପରସେଣ୍ଟେଜ୍ ରିଟର୍ଣ୍ଣ ଆପଣଙ୍କ ଡେଲି ଡେଲି ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ଆଡ଼୍ କରିଚାଲିବେ, ଠିକ୍ ଅଛି। ଆଉ ଆପଣ ଦେଖିପାରିବେ କି ଆପଣଙ୍କର ଇନଭେଷ୍ଟ ଆମାଉଣ୍ଟ କେମିତି ଗ୍ରୋଥ୍ କରୁଛି, ଠିକ୍ ଅଛି। ତେଣୁ ଆପଣ ଏଇଟା ଦେଖନ୍ତୁ, ମୋ ଭିଡ଼ିଓ ଦେଖିକି ଆପଣ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ଏକଥା ମଧ୍ୟ ମୁଁ କହୁନି। ଆପଣ ଭିଡ଼ିଓ ଦେଖିଲେ ତାକୁ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ଡିମାଟ୍ ଆକାଉଣ୍ଟରେ ଦେଖନ୍ତୁ, କିଏ ଜଣାଶୁଣା ଲୋକ ଥିଲେ ତାଙ୍କୁ ପଚାରନ୍ତୁ, ଠିକ୍ ଅଛି। ତାପରେ ଯାଇକି ଇନଭେଷ୍ଟ କରନ୍ତୁ। କାହିଁକି ନା ୱାନ୍ସ ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାରିଶ୍ରମିକ, ଆପଣଙ୍କର ଏମର୍ଜେନ୍ସିରେ କାମରେ ଆସିବା ପାଇଁ ରଖିଥିବା ଯେଉଁ ସମ୍ପତ୍ତି, ତାକୁ ଇନଭେଷ୍ଟ କରୁଛନ୍ତି। କେବଳ ମୋ କଥା ନୁହେଁ, କୌଣସି ଲୋକର କଥାରେ ପଡ଼ିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ପ୍ରଥମେ ଶୁଣିଲେ ତା ଉପରେ ରିସର୍ଚ୍ଚ କରନ୍ତୁ, ପଢ଼ାପଢ଼ି କରନ୍ତୁ, ସଠିକ୍ ସୂଚନା ନିଅନ୍ତୁ, ନେଇସାରିଲା ପରେ ହିଁ ପଇସା ଲଗାନ୍ତୁ। ଏଇଟା ମୋର ଗୋଟେ ଅନୁରୋଧ, କାହିଁକିନା ପଇସା ୱାନ୍ସ ଫସିଗଲେ ଯିଏ କହିଥିବ ସିଏ ତ ଦେବନି, ଠିକ୍ ଅଛି? ପଇସା ଆପଣଙ୍କର ଫସିବ, ଆପଣ ପ୍ରୋବ୍ଲେମରେ ପଡ଼ିବେ। ସେଥିପାଇଁ ମୋର ଏଇଟା ଅନୁରୋଧ କି ଆପଣ ନିଜେ ସେଇ ଉପରେ ରିସର୍ଚ୍ଚ କରନ୍ତୁ, ନିଜେ ଅଭିଜ୍ଞତା ନିଅନ୍ତୁ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ, ଠିକ୍ ଅଛି? କାହିଁକିନା ରିସ୍କ ଟଲରେନ୍ସ ଆପଣଙ୍କର ହିଁ ରହିବ, କେତେ ବାଟ ରିସ୍କ ଆପଣ ସମ୍ଭାଳି ପାରିବେ, ଠିକ୍ ଅଛି? ଏଥିରେ ରିସ୍କ କିଛି ନାହିଁ। ମୁଁ ଆପଣଙ୍କୁ ଯେତିକି କହିବାକୁ ଚାହୁଁଛି କି ଏଟାରେ ମୁଁ ନିଜେ ମଧ୍ୟ ଇନଭେଷ୍ଟ କରିଛି ଆଉ ମୋତେ FD ଠାରୁ ବହୁତ ବଢ଼ିଆ ରିଟର୍ଣ୍ଣ ମିଳୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ଚାଲ, ମୋର ଗୋଟେ ଚ୍ୟାନେଲ୍ ଅଛି ଆଉ ସେଥିରେ ମୁଁ କିଛି ଏଭଳି ଇନଫର୍ମେସନ୍ ଦେଉଛି, ତ ମୋର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ସେମାନେ ବି କିଛି ବେନିଫିଟ୍ ପାଆନ୍ତୁ। ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଦେନ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଏଇଟା ମୋର ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁଥିରେ କି ମୋର ମନୋବୃତ୍ତି ବଢ଼ିବ ଏଭଳି ସବୁ ଭିଡ଼ିଓ ଆଣିକି ଆପଣଙ୍କୁ ଜଣାଇବା ପାଇଁ, ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣଙ୍କୁ ଦେବା ପାଇଁ, ବିଜନେସ୍ ପ୍ଲାନ୍ ଆପଣଙ୍କୁ ଦେବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ କିଛି ନୂଆ ଇନଭେଷ୍ଟମେଣ୍ଟ ପ୍ଲାନ୍ ସହିତ। Thank you.